ଭାରତ ସମେତ ବିଶ୍ୱର ଅନେକ ଦେଶରେ ଗରମ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଅତ୍ୟଧିକ ଗରମ କେବଳ ପରିବେଶଗତ କାରଣ ନୁହେଁ, ବରଂ ଏହା ଆମ ଶରୀରରେ କିଛି ଜରୁରୀ ଉପାଦାନର ଅଭାବ ଏବଂ ଶାରୀରିକ ପ୍ରକ୍ରିୟାରେ ସନ୍ତୁଳନ ନଥିବା କାରଣରୁ ମଧ୍ୟ ହୋଇପାରେ। ତେବେ ଆଜି ଆସନ୍ତୁ ଜାଣିବା କିଛି ଲୋକ କାହିଁକି ଅତ୍ୟଧିକ ଗରମ ଅନୁଭବ କରନ୍ତି, ଶରୀରରେ କେଉଁ ଜିନିଷର ଅଭାବ ଯୋଗୁଁ ଏପରି ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ଏକ ରିପୋର୍ଟ ଅନୁଯାୟୀ 2000ରୁ 2019 ମଧ୍ୟରେ ପ୍ରତିବର୍ଷ ପ୍ରାୟ 4,89,000 ଲୋକ ଗରମଜନିତ ରୋଗ ଯୋଗୁଁ ପ୍ରାଣ ହରାଇଥାନ୍ତି। ଏଥିମଧ୍ୟରୁ 45% ମାମଲା ଏସିଆରେ ରିପୋର୍ଟ ହୋଇଥିଲା। ଭାରତ ଭଳି ଦେଶରେ ଏହି ସମସ୍ୟା ଅଧିକ ଗମ୍ଭୀର ଭାବେ ଦେଖିବାକୁ ମିଳୁଛି। ଅତ୍ୟଧିକ ଗରମ ଅନୁଭବ କରିବାକୁ ଡାକ୍ତରୀ ଭାଷାରେ ତାପ ଅସହିଷ୍ଣୁତା କୁହାଯାଏ। ଏହା ସେତେବେଳେ ଘଟେ ଯେତେବେଳେ ଶରୀର ସାଧାରଣ ତାପମାତ୍ରା ସହ୍ୟ କରିପାରେ ନାହିଁ। ଏହା ପଛର କାରଣଗୁଡ଼ିକ ହେଉଛି ଡିହାଇଡ୍ରେସନ, ଇଲେକ୍ଟ୍ରୋଲାଇଟ୍ସ ଅସନ୍ତୁଳନ, ହରମୋନ ପରିବର୍ତ୍ତନ କିମ୍ବା କୌଣସି ଦୀର୍ଘକାଳୀନ ରୋଗର ପ୍ରଭାବ। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଶରୀରରେ କିଛି ପୋଷକ ତତ୍ତ୍ୱ ଏବଂ ପ୍ରକ୍ରିୟାର ଅଭାବ ଏହି ସମସ୍ୟାକୁ ଆହୁରି ବଢ଼ାଇପାରେ, ଯେମିତିକି ଝାଳର ଅଭାବ। ଶରୀରର ତାପମାତ୍ରା ନିୟନ୍ତ୍ରଣ ମୁଖ୍ୟତଃ ଝାଳ ମାଧ୍ୟମରେ ହୋଇଥାଏ। ଯେତେବେଳେ ଶରୀରରେ ପାଣିର ଅଭାବ ଥାଏ, ସେତେବେଳେ କମ୍ ଝାଳ ନିର୍ଗତ ହୁଏ, ଯାହା ଫଳରେ ଶରୀର ଗରମ ବାହାର କରିପାରେ ନାହିଁ। ଏକ ଅଧ୍ୟୟନ ଅନୁଯାୟୀ ଡିହାଇଡ୍ରେସନ ରକ୍ତ ପ୍ରବାହକୁ ହ୍ରାସ କରେ, ଯାହା ହୃତ୍ପିଣ୍ଡ ଉପରେ ଅତିରିକ୍ତ ଚାପ ପକାଇଥାଏ ଏବଂ ଶରୀରର ତାପମାତ୍ରାକୁ ବୃଦ୍ଧି କରିଥାଏ। ଗ୍ରୀଷ୍ମ ଋତୁରେ ଏହି ପରିସ୍ଥିତି ଅଧିକ ବିପଦପୂର୍ଣ୍ଣ ହୋଇପାରେ। ଇଲେକ୍ଟ୍ରୋଲାଇଟ୍ସ ଅସନ୍ତୁଳନ। ଝାଳ ସହିତ ସୋଡିୟମ, ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ଭଳି ଗୁରୁତ୍ୱପୂର୍ଣ୍ଣ ଇଲେକ୍ଟ୍ରୋଲାଇଟ୍ ଶରୀରରୁ ବାହାରିଯାଏ। ଏହି ଇଲେକ୍ଟ୍ରୋଲାଇଟ୍ ଶରୀରର ତାପମାତ୍ରା ନିୟନ୍ତ୍ରଣ ଏବଂ ମାଂସପେଶୀ କାର୍ଯ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଏଗୁଡ଼ିକର ଅଭାବ ଗରମ, ଥକାପଣ ଏବଂ ଏପରିକି ଗରମ କାରଣରୁ ହେଉଥିବା ଷ୍ଟ୍ରୋକ୍ ଭଳି ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଅଭାବ। ଭିଟାମିନ୍ B12ର ଅଭାବ ଡିସଅଟୋନୋମିଆ ସୃଷ୍ଟି କରିପାରେ, ଯାହା ଶରୀରର ତାପମାତ୍ରା ନିୟନ୍ତ୍ରଣକୁ ପ୍ରଭାବିତ କରେ। ଏହା ବ୍ୟତୀତ ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ଭଳି ଖଣିଜ ପଦାର୍ଥର ଅଭାବ ମାଂସପେଶୀରେ କ୍ଳାନ୍ତ ଏବଂ ଥକାପଣ ବୃଦ୍ଧି କରିପାରେ, ଯାହା ଗରମ ପ୍ରତି ସମ୍ବେଦନଶୀଳତାକୁ ବୃଦ୍ଧି କରିଥାଏ। ସେହିପରି ହରମୋନ ଅସନ୍ତୁଳନ, ହାଇପରଥାଇରଏଡିଜମ କିମ୍ବା ମେନୋପୋଜ ଭଳି ପରିସ୍ଥିତି ଶରୀରରେ ଅତ୍ୟଧିକ ଗରମ ସୃଷ୍ଟି କରିପାରେ। ଯଦି ଥାଇରଏଡ ଗ୍ରନ୍ଥି ଅଧିକ ଥାଇରକ୍ସିନ ହରମୋନ ଉତ୍ପାଦନ କରେ, ତେବେ ଶରୀରର ମେଟାବଲିଜମ ବୃଦ୍ଧି ପାଏ। ଏହା ଶରୀରର ତାପମାତ୍ରା ବୃଦ୍ଧି କରେ। ସେହିପରି ମେନୋପୋଜ ସମୟରେ ଇଷ୍ଟ୍ରୋଜେନ ସ୍ତର ହ୍ରାସ ପାଇଲେ ଗରମ ପ୍ରତି ସମ୍ବେଦନଶୀଳତା ବୃଦ୍ଧି ପାଇଥାଏ। Bureau report, JB arts ବଜାର।